ଗୋଟେ ମା ନିଜ ଝିଅର ମୃତ ଶରୀର ଦେଖିକି ଆସିଛି। ସିଏ କହୁଛନ୍ତି ଦେହରେ କ୍ଷତ ଚିହ୍ନ ଥିଲା, ତାଙ୍କ ଗୋଡ଼ରେ ରକ୍ତ ଲାଗିଥିଲା, ମୁହଁରେ ହାତ ଚିହ୍ନ ଥିଲା। ଏବଂ ୟା ପରେ ଗୋଟେ ମା ଯଦି ଯାଉଛି ଏବଂ ପୋଲିସ ତାର ଏଫଆଇଆର୍ ରିସିଭ୍ କରୁନାହିଁ, ୟାଠୁ ବଡ଼ ଦୁଃଖର ବିଷୟ ଆଉ କ'ଣ ହେଇପାରେ?
ମୁଁ ତାକୁ ବର୍ଣ୍ଣନା କରିପାରୁନି। ଆପଣ ତାଙ୍କ ମାଆଙ୍କ ସହିତ କଥା ହେଇଥିବେ, ଅନ୍ୟମାନଙ୍କ ସହିତ କଥା ହେଇଥିବେ। ଇଏ କେଡ଼େ ବଡ଼ ସାଂଘାତିକ କଥା ଏବଂ କାହିଁକି ପୁଲିସ ଚୁପ୍ ରହିଛି?
କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହର ଉପକଣ୍ଠ ଥାନାଠୁ ଏସ୍ପି ଅଫିସଠୁ ମାତ୍ର 1.5ରୁ 2 କିଲୋମିଟର ଦୂରରେ ଯେଉଁ ପ୍ରକାର ଗୋଟେ ଜଘନ୍ୟ କାଣ୍ଡ ଘଟିଲା, ତାହା ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ। ପରିବାରର ଲୋକେ ଯେଉଁ କଷ୍ଟରେ ଅଛନ୍ତି, ମାନସିକ ଚାପରେ ଅଛନ୍ତି, ଦେଖିଲା ପରେ ଯେକୌଣସି ଲୋକ ହେଲେ ଛାତି ଥରି ଉଠିବ। କିନ୍ତୁ ସବୁଠୁ ଦୁଃଖଦ କଥା, ପୀଡ଼ିତାଙ୍କ ମା ସିଧାସଳଖ ଅଭିଯୋଗ କରିଛନ୍ତି, ପୋଲିସ ପ୍ରଥମେ ତାଙ୍କ ଏଫଆଇଆର୍ ଗ୍ରହଣ କଲା ନାହିଁ। ୟାଠୁ ଦୁଃଖର ବିଷୟ ଆଉ କିଛି ହେଇନପାରେ। ଗୋଟେ ମା ନିଜ ଝିଅର ମୃତ ଶରୀର ଦେଖିକି ଆସିଛି। ସିଏ କହୁଛନ୍ତି ଦେହରେ କ୍ଷତ ଚିହ୍ନ ଥିଲା, ତାଙ୍କ ଗୋଡ଼ରେ ରକ୍ତ ଲାଗିଥିଲା, ମୁହଁରେ ହାତ ଚିହ୍ନ ଥିଲା। ଏବଂ ୟା ପରେ ଗୋଟେ ମା ଯଦି ଯାଉଛି ଏବଂ ପୋଲିସ ତାର ଏଫଆଇଆର୍ ରିସିଭ୍ କରୁନାହିଁ, ୟାଠୁ ବଡ଼ ଦୁଃଖର ବିଷୟ ଆଉ କ'ଣ ହେଇପାରେ? ମାସେରୁ ଅଧିକା ସମୟ ବିତିଗଲା, ପୋଷ୍ଟମର୍ଟମ ରିପୋର୍ଟ ପରିବାର ବର୍ଗଙ୍କୁ ଦିଆଗଲା ନାହିଁ, ତଦନ୍ତର କୌଣସି ପ୍ରକ୍ରିୟାରେ ପରିବାର ବର୍ଗଙ୍କୁ ସାମିଲ କରାଗଲା ନାହିଁ। ଏବଂ ଆହୁରି ବିଡ଼ମ୍ବନାର କଥା, 20 ଦିନ ପରେ ପୋଲିସ ଅଧିକାରୀମାନେ ତରବରିଆ ଭାବରେ ଏଫଆଇଆର୍ଟିକୁ ନିଜକୁ ସୋହେଲା ଭଳିଆ ସଜେଇକି ଲେଖିଲେ ଏବଂ ପୀଡ଼ିତାଙ୍କ ମାଙ୍କଠୁ ରାତିରେ ଆସିକି ଧମକେଇଲା ଭଳିଆ ଦସ୍ତଖତ କରିକି ନେଇଗଲେ। ତାଙ୍କ ମା ଏକଥା ଆମକୁ ଯେତେବେଳେ କହିଲେ, ଆପଣଙ୍କ କ୍ୟାମେରା ସାମ୍ନାରେ ଯେତେବେଳେ କହିଲେ, ୟାଠୁ ଦୁଃଖଦ କଥା ଆଉ କିଛି ହେଇନପାରେ। ଏସ୍ପି ମହାଶୟଙ୍କୁ ଆମେ ଯେତେବେଳେ ଏ ବିଷୟରେ କହିଲୁ, ସିଏ କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣି ନାହିଁ, ମୁଁ ତଦନ୍ତ କରିବି। ମାସେ ବିତିଗଲା ଜଘନ୍ୟ କାଣ୍ଡକୁ, ଏତେ କଥା ହେଇଗଲା, ଏସ୍ପି ମହାଶୟଙ୍କ ନାକ ତଳେ ସବୁ ଘଟଣା ଘଟିଗଲା, ଏସ୍ପି କହୁଛନ୍ତି ମୁଁ ଏ ବିଷୟରେ ଅବଗତ ନୁହେଁ, ଆଜି ମୁଁ ଜାଣିଲି, ୟା ପରେ ମୁଁ ଚିନ୍ତା କରିକି କ'ଣ ମୁଁ ପଦକ୍ଷେପ ନେବି। ଏବଂ ଆଉ ଗୋଟେ ଦୁଃଖର ବିଷୟ ହେଲା, ଗୋଟେ ମାଆକୁ ନିଜର ଝିଅ ପାଇଁ, ଗୋଟେ ସମାଜର ଆଦିବାସୀ ଶ୍ରେଣୀର ଝିଅକୁ, ନାବାଳିକ ଝିଅକୁ ନ୍ୟାୟ ଦେବା ପାଇଁ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ଏଠି ଆନ୍ଦୋଳନ କରିବା ପାଇଁ ପଡ଼ିଲା, ରାଲି କରିବା ପାଇଁ ପଡ଼ିଲା।